ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ 6 ତାରିଖରେ ଏମିତି ତିନି ତିନିଟି ଖବର ସାମ୍ନାକୁ ଆସିଲା। ଯଦିଓ କାଲି ସେସବୁ ଘଟଣା ଘଟିନି, କାଲି ଗୋଟିଏ ଘଟଣା ଘଟିଛି, କିନ୍ତୁ ଏମିତି ତିନିଟି ଖବର ସାମ୍ନାକୁ ଆସିଲା ଯାହା ଲୋକଙ୍କ ଭାବନାକୁ ପୁରା ଦୋହଲେଇ ଦେଇଛି। ଆପଣମାନେ ଦେଖିଥିବେ। ଆଉ ସବୁ ତିନିଟି ଯାକ ଘଟଣା ପୁଲିସକୁ ନେଇକିରି। ଏଇ ପୁଲିସ, ଏ ଯେଉଁ ପୁଲିସର ଆଚରଣ ମୋହନ ସରକାରଙ୍କୁ ବହୁତ ବଦନାମ କରୁଛି। କାହିଁକି ଆରମ୍ଭରୁ ଆମେ ଦେଖି ଆସୁଛୁ, ପୁଲିସ ଯେଉଁ ପୁରୁଣା ବ୍ୟବସ୍ଥାର ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ଯୋଗୁଁ ସରକାର କେମିତି ହରଦିନ, ମାନେ ପ୍ରତିଦିନ ବଦନାମ ହେଉଛନ୍ତି ଏବଂ ଏହାର ନିରାକରଣର ଉପାୟଟା କ'ଣ, ନିରାକରଣର ଉପାୟଟି କ'ଣ, କାହିଁକି ପୁଲିସ ବ୍ୟବସ୍ଥା ଦ୍ୱାରା ଖୋଦ ମୁଖ୍ୟମନ୍ତ୍ରୀ ଯିଏ ପୁଲିସ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ସରକାର ଏକ ଚରମ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପୁଲିସ ଅତ୍ୟାଚାର, ପୁଲିସର ଖରାପ ବ୍ୟବହାରର ପୀଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଅଧିକ କିଏ ବୁଝିବ? କିଏ ବୁଝିବ ମୋତେ କୁହନ୍ତୁ? ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏମଏଲଏ ଥିଲେ ଏବଂ ଲଢ଼ୁଥିଲେ, ଗତ ବର୍ଷ ମେ ମାସରେ, 2024 ମେ ନିର୍ବାଚନ ହେବାକୁ ଥିଲା, ଠିକ ନାହିଁ? ସେତେବେଳେ ସେ କେଉଁଝର ଥାନାକୁ ଯାଇଥିଲେ, ଯେଉଁ ପାଣି ଫାଣି ଲୋକଙ୍କ ସମସ୍ୟାକୁ ନେଇକି ଟିକେ ଆପତ୍ତି ଅଭିଯୋଗ କରିବା ପାଇଁ। ସେଠି ଯିଏ ଆଇଆଇସି ଥିଲେ ତାଙ୍କ ନାଁ ହେଲା ତ୍ରିନାଥ ସେଠୀ। ତ୍ରିନାଥ ସେଠୀ ତାଙ୍କୁ କହିଲେ ଗେଟ୍ ଆଉଟ୍। କାହିଁକିନା ତ୍ରିନାଥ ସେଠୀ ଥିଲେ ବିଜୁ ଜନତା ଦଳର ଯେଉଁ ଇକୋ ସିଷ୍ଟମର ଜଣେ ପ୍ରତିନିଧି। ତେଣୁ ତାଙ୍କୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିରୋଧୀ ଦଳର ନେତାମାନେ ଆଦୌ ପସନ୍ଦ ଲାଗୁନଥିବେ। ଏମିତି ଅବସ୍ଥାରେ ତାଙ୍କୁ ତଳେ ବସେଇ ଦେଲେ, ଅତି କଦର୍ଯ୍ୟ ବ୍ୟବହାର କଲେ ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ତ ହେଇନଥିଲେ, ସେତେବେଳେ ସେ ତଳେ ବସିକି ତଳେ ଧାରଣାରେ ବସି ଯାଇଥିଲେ ତାଙ୍କର ସମର୍ଥକଙ୍କୁ ଧରିକି। ତ୍ରିନାଥ ସେଠୀ କାହାଣୀ ଆପଣ ସମସ୍ତେ ଶୁଣିଥିବେ। ତ୍ରିନାଥ ବାବୁ କ'ଣ କେବେ ଜାଣିଥିଲେ କି ଯାହାକୁ ସେ ଏମିତି ହ୍ୟୁମିଲିଏଟ୍ କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ଅପଭାଷା ପ୍ରୟୋଗ କରିଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଯିବେ? ଏକଥା ତ ସେ କେବେ ଜାଣିନଥିଲେ। ଏକଥା ମୋହନ ବାବୁ ଅନେକ ଥର ଅନେକ ସଭାରେ କହିସାରିଛନ୍ତି। ତେଣୁ ପୀଡ଼ା କ'ଣ ମୋହନ ବାବୁଙ୍କଠୁ ଅଧିକ କିଏ ବୁଝିବ? ଯଦି ସେ ପ୍ରକୃତରେ ବୁଝିଛନ୍ତି, ତାହେଲେ ଏଇ ଯେଉଁ ପୁଲିସ ବ୍ୟବସ୍ଥାରେ ବଡ଼ ସୁଧାର ବା ସଂସ୍କାର ଆଣିବା ପାଇଁ କ'ଣ ପଦକ୍ଷେପ ତ ନେବା କଥା। କାହିଁକି ଗତକାଲି ତିନିଟି ଖବର ଆଲୋଡ଼ନ ସୃଷ୍ଟି କରିଛି, ଜାତୀୟ ସ୍ତରରେ ମଧ୍ୟ ଇଏ ଆଲୋଡ଼ନ ସୃଷ୍ଟି କରିଛି। ଇଏ ଏକ ସାଂଘାତିକ କଥା। ଆମକୁ ମୁଁ ଆସିନି ସେ ତିନିଟି କଥାକୁ ଆସିନି, ଆସିବି। ମୁଁ ଆପଣଙ୍କୁ ପୁଣି ମନେ ପକେଇ ଦେଉଛି, ନୂଆ ସରକାର ହେବା ପରେ ପୁଲିସର ପ୍ରଥମ ଚେହେରା ଜଣାପଡ଼ିଲା ଭରତପୁର ପୁଲିସ ଷ୍ଟେସନରେ, ଠିକ କି ନାହିଁ? ସେଇଟା ହେଉଛି ଯେଉଁ ଭରତପୁର ଇଏଟା ଥିଲା ସେପ୍ଟେମ୍ବର ମାସରେ, ଇଏ ଜୁନ ରେ ଶପଥ ନେଲେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଜଣେ ଆର୍ମି ମେଜର ଯାଇଥିଲେ ତାଙ୍କ ବାନ୍ଧବୀକୁ ଧରି, ତାଙ୍କୁ ଲୋକ ଗୋଡ଼େଇଲେ ସବୁ। ଏପର୍ଯ୍ୟନ୍ତ ସେଇ ଲୋକ କୋଉ ଯୁବକମାନେ ଗୋଡ଼ ଗିରଫ ହେଲେ, ତାପରେ ଛଡ଼ା ହେଇଗଲା। ତାଙ୍କର ପଲିଟିକାଲ କନେକ୍ସନ କ'ଣ, ସେ କୋଉ ଦଳ ସହ ସମ୍ପୃକ୍ତ ଥିଲେ, ତାଙ୍କର ବା କୋଉ ପ୍ରଭାବଶାଳୀ ଲୋକଙ୍କ ସହିତ ସେମାନଙ୍କର ସମ୍ପର୍କ ଥିଲା, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ଆପଣ ଭରତପୁର ଘଟଣାର ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତ ରିପୋର୍ଟ ଆପଣମାନେ କେହି ଜାଣିଛନ୍ତି କି? ମୁଁ ଜାଣିନାହିଁ। ଯଦି ଆପଣମାନେ କେହି ଜାଣିଥିବେ, ଆଇଆଇସି ଟର୍ଚର କଲେ, ସେ ଲୁଙ୍ଗି ପିନ୍ଧିକି ବସିଥିଲେ। ସେ ଆଉ ଜଣେ ସେ ଜଣେ ମହିଳା ପୁଲିସ କର୍ମଚାରୀ, ସେ ନାଇଟି ପିନ୍ଧିକି ଥାନାରେ କାମ କରୁଥିଲେ। ଏ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ ତଦନ୍ତ ହେଲା, ଅମୁକ ହେଲା, ଏକାଥରେ 4-5 ଜଣଙ୍କୁ ସସ୍ପେଣ୍ଡ କରିଦେଲେ। ତାପରେ ଗୋଟେ ବର୍ଷ ପରେ ପରେ ତାଙ୍କୁ ସବୁ ସସ୍ପେନସନ୍ ଉଠିଗଲା।
କିନ୍ତୁ ଯିଏ ଥିଲେ ଦୀନକୃଷ୍ଣ ନା କ'ଣ ଯିଏ ଥିଲେ ତାଙ୍କର ଆଇଆଇସି, ତାଙ୍କ ସମ୍ପର୍କରେ ସେ କରିଥିଲେ କି ନାହିଁ ଟର୍ଚର କିମ୍ବା ଏମାନେ ମିଛ କହୁଥିଲେ, ଏ ସଂକ୍ରାନ୍ତରେ କୌଣସି ତଥ୍ୟ ଆପଣଙ୍କୁ ଜାଣିପାରିଲେନି। କିନ୍ତୁ ଜଣେ ଆଇଆଇସି କାହିଁକି ସସ୍ପେଣ୍ଡ ହେଲା, ତାଙ୍କୁ କରାଗଲା? ପୁଲିସ ବଳ ମୋହନ ସରକାରଙ୍କ ବିରୋଧରେ ବିଦ୍ରୋହ ବିଗୁଲ ବଜେଇ ଦେଲେ। ତାଙ୍କୁ ସେଭେନ୍ଥ ବାଟାଲିୟନରେ ତାଙ୍କର ଗୋଟେ ସଭା ହେଇଥିଲା। ଏ ସଭା କରେଇବା ମୂଳରେ ଯେଉଁମାନେ ଥିଲେ, ସେମାନେ ଆରାମରେ ଚାଲିଗଲେଣି। ଆପଣ ଭାବନ୍ତୁ, ସେମାନେ ନିରାପଦରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ପ୍ରଥମ ଥର ପାଇଁ ନୂଆ ସରକାରଙ୍କ କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲା ପୁଲିସ। ମନେ ରଖିଥାନ୍ତୁ, ଭୁଲ ନୁହେଁ, ଟିକେ ବି ଭୁଲ ନାହିଁ। ଏ ପର୍ଯ୍ୟନ୍ତ ଚାଲିଛି, ଚାଲିଛି। ଆପଣ ବିରୋଧୀ ଦଳ ହାତର ଅସ୍ତ୍ରଟା କ'ଣ? ଏଇ ତ ପୁଲିସ, ଆଇନ ଶୃଙ୍ଖଳା ଆଉ ନାରୀ ନିର୍ଯାତନା। ଏ ତ ନାହିଁ, ଏଇଟା ହିଁ ହେଉଛି ଅସ୍ତ୍ର, ଆଉ କିଛି ନାହିଁ। ଆପଣ ଭାବନ୍ତୁ, ଏବେ ଆସିବା ଗତକାଲି ଅର୍ଥାତ୍ 6 ତାରିଖ ଯେଉଁ ତିନିଟି ଖବର ସାମ୍ନାକୁ ଆସିଲା। ଗୋଟିଏ ତ ଗତକାଲିର ଘଟଣା, ପଟ୍ଟାମୁଣ୍ଡେଇର ଜଣେ +3, ସେ ଯେଉଁ ପଟ୍ଟାମୁଣ୍ଡେଇର ବଡ଼ପଡ଼ା ଗାଁର ଥାର୍ଡ଼ ଇୟର ପଢ଼ୁଥିବା ଝିଅ, ସେ ଘର ଭିତରେ ନିଆଁ ଲାଗିକି ମଲେ କି ହତ୍ୟା କରି ଦିଆଯାଇଛି, ତଦନ୍ତ ହେବ, ମୁଁ ସେ କଥା କହୁନାହିଁ। କିନ୍ତୁ କାହିଁକି ସରକାରଙ୍କ ଆଡ଼କୁ ଆସିଲା ବେଶୀ ଆଙ୍ଗୁଳି ନା, ତାଙ୍କ ବାପା 6 ମାସ ପୂର୍ବେ ଥାନାରେ ଯାଇକି, ଶୈଳେନ୍ଦ୍ର ପଲେଇ ବୋଲି ଜଣେ ଥିଲେ ଏଏସ୍ଆଇ, ତାଙ୍କୁ ଯାଇକିରି ଗ୍ରାମାଞ୍ଚଳ ଥାନା, ତାଙ୍କୁ ଯାଇକି ଏମିତି ଜଣେ ଝିଅର ଏକ୍ସ ବୟଫ୍ରେଣ୍ଡ ବ୍ଲାକମେଲ କରୁଛନ୍ତି, ଏ ବିଷୟରେ ସିଏ ଅଭିଯୋଗ କରିଥିଲେ କହୁଛନ୍ତି, ଅଭିଯୋଗ କରୁଛନ୍ତି। ଆଉ କାଲି ଆମେ ଯେତେବେଳେ ଦେଖିଲୁ ପଲେଇ ବାବୁଙ୍କର, ସେ ଟିକେ ଥମ୍ ଥମ୍ ଥଙ୍ଗ ଥଙ୍ଗ ହେଇଗଲେ। ମୋତେ ଲାଗିଲା ସତେ କି ହଁ ଦେଇଥିବେ କି ନ ଦେଇଥିବେ। ଯଦି ଦେଇଥିବେ, ସେଟା କାହିଁକି ପଞ୍ଜୀକୃତ ହେଲା ନା? ଏସ୍ପି କହୁଛନ୍ତି ଦେଖିବେ, ତଦନ୍ତ କରାଯିବ, ପୋଷ୍ଟମର୍ଟମ ରିପୋର୍ଟ ଆସୁ। ମୁଁ କହୁନାହିଁ କଥା ନିଜେ ପୋଲିସ ଏଫଆଇଆର ରଖିନାହିଁ, ତାଙ୍କ ବାପାଙ୍କର ବି କମ୍ ଦୋଷ ନାହିଁ। 6 ମାସ ପୂର୍ବରୁ ଯଦି ଦେଇଥିଲେ ଏଫଆଇଆର, ତାପରେ ଆଉ ଥରେ ଥାନାକୁ ଯାଇଥିଲେ କି, ଏସ୍ପିଙ୍କୁ ଭେଟିଥିଲେ କି? ଇଏ ଆମେ ଦେଖୁଛୁ, ସେ ବାପାଙ୍କ ଚରିତ୍ର ମଧ୍ୟ ଗୋଟେ ବଡ଼ ବିଚିତ୍ର ଭୂମିକା ତାଙ୍କର ଲାଗୁଛି। ଝିଅ ଏବେ ଆଉ କାହାକୁ ଭଲ ପାଉଥିଲା, ଏ ଖବର ମଧ୍ୟ ଆସିଛି। ଜଣେ ଏକ୍ସ ବୟଫ୍ରେଣ୍ଡ ଥିଲେ ଯିଏ ବ୍ଲାକମେଲ କରୁଥିଲେ। କିନ୍ତୁ ଯଦି ସତ ହେଇଥାଏ ଯେ ପୁଲିସ ତାଙ୍କ ଏଫଆଇଆରଟା ଯେ କାଗଜରେ ଲେଖିକି କହିଲେ ବି ଯେ ଏମିତି ଟର୍ଚର କରୁଛି, ବ୍ଲାକମେଲ କରୁଛି, ପୁଲିସ ସେଥିରେ ଇଣ୍ଟରଭିନ୍ କରିବା କଥା। କିନ୍ତୁ କାଳେ ପୁଲିସ ଯେଉଁ କଥାଟି ଆସିଛି, ପୁଲିସ କହିଲା ସବୁ ଦଫା ରଫା କରିଦିଅ, ବୁଝାମଣା କରିକି ସାରିଦିଅ। ଏକଥା ତାଙ୍କ ବାପା ଯେହେତୁ ଅଭିଯୋଗ କରୁଛନ୍ତି, ଆପଣ ଦେଖନ୍ତୁ, କାହିଁକିନା ପୁଲିସ ପ୍ରାୟତଃ କିଛି ପୁଲିସକୁ ଛାଡ଼ିଦେଲେ, ମୁଁ କହୁନି ସବୁ ପୁଲିସ, ଅଧିକାଂଶ ପୁଲିସଙ୍କର ଏଇ ଯେଉଁ ହାମ୍ବଡ଼ାମି ଚରିତ୍ର, ଆପଣ କିଏ ବଦନାମ ହେଉଛି? ମୋହନ ବାବୁ ବଦନାମ ହେଉଛନ୍ତି, ତାଙ୍କ ସରକାର ବଦନାମ ହେଉଛନ୍ତି, ଠିକ ନା ନାହିଁ? ସେ ତ ନିଜେ ପୀଡ଼ା ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ପ୍ରଥମ ଥର ପ୍ରଥମ କହିଦେଲି। ଆଉ ଗୋଟିଏ କଥା ଆସିଲା ଜଗତସିଂହପୁର ବିରିଡ଼ି ଥାନା। ଆପଣ ଭାବନ୍ତୁ, ଗୋଟିଏ ଦି ଗୋଷ୍ଠୀ ଭିତରେ ଝଗଡ଼ା ପତ୍ର ହେଇଗଲା ବ୍ଲକ ଅଫିସରେ ଗୋଟିଏ ସଭାକୁ ନେଇକରି। ପୁଲିସ ଉଠେଇ ଆଣିଲା ଜଣକୁ, ତାଙ୍କ ନାଁ ହେଲା ପାର୍ଥସାରଥୀ ଦାସ। ତାଙ୍କୁ ଥାନାକୁ ନିଆଗଲା, ବିରିଡ଼ି ଥାନାକୁ, ଏବଂ ବିରିଡ଼ି ଥାନାବାଲା ତାକୁ ନଙ୍ଗଳା ମଙ୍ଗଳା କରିକି ପୁରା ଥାର୍ଡ ଡିଗ୍ରୀ ଚଲେଇ ଦେଲେ। ଥାର୍ଡ ଡିଗ୍ରୀ ଚଲେଇବା ପରେ ସେ ଏ ବାବଦରେ ସେ କହୁଛନ୍ତି, ଏ ବାବଦରେ ସେ କାଡ଼େ ଏସ୍ପିଙ୍କୁ ଜଣେଇଛନ୍ତି। ଏସ୍ପି କହୁଛନ୍ତି ମୋତେ କିଛି ଜଣା ନାହିଁ। ଏ ତ ସବୁ କହିବେ ଜଣା ନାହିଁ, କାରଣ ଏସ୍ପି ଯଦି କହିବେ ମୋତେ ଜଣା ଅଛି, ଏଇଟା ଜୁଲାଇ କେତେ ତାରିଖର ଗୋଟେ ଘଟଣା। ଏସ୍ପି କହୁଛନ୍ତି ମୁଁ ଏଇ ଜାଣିଲି, ବୁଧବାର ଜାଣିଲି, ମାନେ ଗତକାଲି ସେ ଜାଣିଦେଲେ, ମିଡ଼ିଆରୁ ଜାଣିଲେ। ଇଏ ଯେଉଁ ପାର୍ଥ ବାବୁ, ସେ ଓଡ଼ିଶା ମାନବାଧିକାର କମିଶନଙ୍କ ପାଖରେ ମଧ୍ୟ ଫେରାଦ ହେଇସାରିଛନ୍ତି ଏବଂ ସେ ନିଶ୍ଚିତ ଏସ୍ପିଙ୍କ ପାଖକୁ ଯାଇଥିବେ। କିନ୍ତୁ ଏସ୍ପି କହିବେ କି ହଁ, ମୋ ପାଖକୁ ଯାଇଥିଲା, ତାହେଲେ ଦୋଷଟା ଏସ୍ପିଙ୍କ ଉପରକୁ ଆସିବ ନା। ଏସ୍ପି ତଦନ୍ତ ଆଦେଶ ଦେଇ ଦେଇଛନ୍ତି। କିନ୍ତୁ ଏ ତ ସବୁ ଚରିତ୍ରକୁ ଦେଖିଲା ପରେ ଆମେ ପୁଲିସକୁ ଆଦୌ ଭରସା କରିପାରୁନୁ, ବିଶ୍ୱାସ କରିପାରୁନୁ।
କାହିଁକିନା ଯେଉଁ ଯଦି ବିଧାୟକ ଜଣେ ବିରୋଧୀ ଦଳର ବିଧାୟକ ଯେ ମୁଖ୍ୟ ସଚେତକ ଥିଲେ, ତାଙ୍କୁ ଯଦି ଏମିତି ହଇରାଣ କରିପାରିଥିଲେ ସେ ସମୟରେ ଆଇଆଇସି କେଉଁଝର, ସବୁ କରିପାରିବେ, ସମସ୍ତଙ୍କୁ କରିପାରିବେ। ପାର୍ଥସାରଥୀ କି ଠିକ ଅଛି ନା ନାହିଁ? ଇଏ ଏକ ସାଂଘାତିକ କଥା। କାଲି ଏଇ କଥାଟି ଯେ ଥାର୍ଡ ଡିଗ୍ରୀ ଟର୍ଚର, ଏଇଟା ଜାତୀୟ ଗଣମାଧ୍ୟମରେ ମଧ୍ୟ ସ୍ଥାନ ପାଇଛି। ଏଇ ଖବରଟା ଆମେ ଭଲ ଖବର କିଛି ଓଡ଼ିଶାର ଭଲ ଖବର ସ୍ଥାନ ପାଇ କି ନା ମୁଁ ଜାଣେ ନାହିଁ। ଯେତେ ସବୁ ଖରାପ ଏଇ ଯେଉଁ ସବୁ କାହାଣୀ, ଏ ସବୁ ମଣ୍ଡନ କରୁଛି ଜାତୀୟ ସମ୍ବାଦପତ୍ର, ଜାତୀୟ ଗଣମାଧ୍ୟମ। ଏବେ ଜଗତସିଂହପୁର ଏସ୍ପି କହୁଛନ୍ତି ମୁଁ ତଦନ୍ତ କରିବି, ନୋଟିସ୍ ପଠେଇଛନ୍ତି, ସିସିଟିଭି ଦେଖିବି। ଆରେ ସିସିଟିଭି କ'ଣ ଚାଲିବ? ସିସିଟିଭି ତ ଦେଖିପାରିଲେନି। ଭରତପୁରରେ ତ ସିସିଟିଭି ଅଚଳ ହେଇଗଲା ଯେ ସେ ତାର ଆଉ ନଥିଲା। ରାତିରେ ସେଠି ଯେଉଁ ହଉଥିଲା କାମ କାରବାର, ସେଠି ସିସିଟିଭି ଲଗେଇକି କିଏ କରିବ କି? ଚାଲିଛି। ସିଏ ଯେ ଥିଲେ ଦୀନକୃଷ୍ଣ, ତାଙ୍କ ବିରୁଦ୍ଧରେ ଆଗରୁ ବି ଅଭିଯୋଗ ଥିଲା, ତାଙ୍କୁ ଆଣିକି ଏଇଠି ରଖିଥିଲେ। ତ କେହି ଜଣେ ତ ଏ ଖେଳ ଖେଳୁଥିଲା। ତୃତୀୟ ଘଟଣାଟି ଦେଖନ୍ତୁ। ଇଏ ପୁଣି ଗୋଟେ ହାଜତ ଟର୍ଚର ବା ହାଜତ ନିର୍ଯାତନା। 25 ବର୍ଷର ଇଏ ହେଲେ ଅନକା ପଞ୍ଚାୟତ ମହିପୁରର, ଇଏ ହେଲେ ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲାର 28 ବର୍ଷର ରବୀନ୍ଦ୍ର ମଲ୍ଲିକ। ସେ ତାଙ୍କର ଫ୍ୟାମିଲି ଗଣ୍ଡଗୋଳ, ଦାଦା ପୁଅ ଅମୁକ ହେଇଛି, ସମ୍ପତ୍ତି ବାଡ଼ି ପାଇଁ ହେଇଥିବେ କି କ'ଣ, ପିଟାପିଟି ହେଲେ। ସେ ବାଦଲ ବୋଲି ତାଙ୍କର ଯେଉଁ ଭାଇ, ସେ ଆସିଥିଲା ଖଣ୍ଡା ଧରିକି ତାଙ୍କ ବାପା ତାଙ୍କ ପରିବାର ଉପରେ ଆକ୍ରମଣ କରିବା ପାଇଁ, ଗରମ ପେଜ ଢାଳି ଫୋପାଡ଼ି ଦେଲେ କି କ'ଣ ହେଲା ଏମିତି। ପୁଲିସ ରବୀନ୍ଦ୍ରକୁ ନେଇଯାଇକି ଥାନାରେ ଟର୍ଚର କଲେ ଏବଂ ସେ ବିଷ ପିଇ ଦେଇକି, ସେ କହୁଛନ୍ତି ମୁଁ ଥାନା ଭିତରେ ବିଷ ପିଇଦେଲି। ବଡ଼ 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 ଇଏ। ଏବଂ ସେ ଏସ୍ସିବିରେ ଅଛନ୍ତି, ତାଙ୍କ ଅବସ୍ଥା ମାନେ ଖରାପ ବୋଲି କୁହାଯାଉଛି। ମୁଁ କହୁନି ଏତେ କ'ଣ ରବି ଯାହା କହିଲେ ବା କହିଛନ୍ତି, ଅଭିଯୋଗ କରିଛନ୍ତି, ସେଟା ଯେ ପୁରା ସତ ମୁଁ ଏକଥା କହିପାରିବି ନାହିଁ। କିନ୍ତୁ ଯେତେବେଳେ ପୁଲିସ ବିରୁଦ୍ଧରେ ଗୋଟେ ଖବର ଆସୁଛି, ଲୋକେ ତାକୁ ବିଶ୍ୱାସ କରିପାରୁଛନ୍ତି, କାହିଁକିନା ପୁଲିସ ଉପରେ ଆଉ କାହାର ବିଶ୍ୱାସ ବା ଭରସା ନାହିଁ। ମୁଁ ଏବେ ମନେ ପକେଇ ଦେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ ମାସରେ 12ଟି କି 13ଟି ନୂଆ ଥାନାର ଯେଉଁ ଭର୍ଚୁଆଲ ଇନାଗୁରେସନ୍ କଲେ, ନୂଆପଲ୍ଲୀ ଥାନାର ଯେଉଁ ନୂଆ ବିଲ୍ଡିଂ ଉଦ୍ଘାଟନ କରିବାକୁ ଆସିବା ଅବସରରେ କ'ଣ କହିଥିଲେ? ସେ ନିଜ କାହାଣୀ କହିଥିଲେ, ଯେଉଁ କେଉଁଝରର ପୁଲିସ ବାବୁ ତାଙ୍କୁ ଯାହା କରିଥିଲେ, କେମିତି ମିସ୍ ଟ୍ରିଟମେଣ୍ଟ କରିଥିଲେ, ସେ କଥା ମଧ୍ୟ ସମସ୍ତଙ୍କ ଆଗରେ କହିଲେ ଏବଂ କିଛି ପରାମର୍ଶ ଦେଲେ। ମୁଁ କହୁନି ସେ ଯେଉଁ IPS ଅଫିସରଙ୍କ ସମ୍ମିଳନୀ କଥା କହୁନି, ଏଠି ଏଇ ଯେଉଁ ଥାନା, ନୂଆ ଥାନା ଉଦ୍ଘାଟନ ନୂଆପଲ୍ଲୀରେ, ସେତେବେଳେ ସେ କହିଲେ ପୁଲିସ ଲୋକଙ୍କ ସହିତ ଫ୍ରେଣ୍ଡଲି ବିହେଭିଅର କରିବା କଥା। କୋଉଠି କିଏ କରୁଛି ଆପଣ ମୋତେ କୁହନ୍ତୁ ତ, କୋଉଠି କିଏ କରୁଛି? ମୁଁ ତ ଗୋଟେ ନିଜର ଗୋଟେ ଜଣକୁ ଯେ କହୁଛି, ସେ ଜଣେ ମୋତେ କହିଲେ ରାତି 11ଟା ପର୍ଯ୍ୟନ୍ତ, ମୁଁ ନା କହିବି ନାହିଁ, 7ଟାରୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ମୁଁ ଆପଣଙ୍କୁ ଯେଉଁ ମୁଁ ପୁଣି ମନେ ପକାଉଛି, 7ଟାରୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ, 11ଟା ପର୍ଯ୍ୟନ୍ତ ବସେଇକି ରଖିଛନ୍ତି, ଏଫଆଇଆର ଗ୍ରହଣ କରୁନାହାନ୍ତି, କାରଣ ସେ ପଟବାଲାଙ୍କର ଟିକେ ଓଜନ ଅଛି। ମୁଁ ଯେତେବେଳେ ସେ ଥାନା ବାବୁଙ୍କୁ କହିଲି, ଆଜ୍ଞା ଜଣକୁ 11ଟା ପର୍ଯ୍ୟନ୍ତ କାହିଁକି ବସେଇବେ? ଉତ୍ତର ଆସିଲା, ଆମେ ଆଇନ ଅନୁସାରେ କାର୍ଯ୍ୟ କରିବୁ, ସେମିତି କରିପାରିବୁନି। 4 ଘଣ୍ଟା ଏଫଆଇଆର ଦେବାକୁ ଜଣେ ବସିବ କି? ତାଙ୍କର ବଦଳି ହେଇଛି। ମୁଁ ଏକ ଉପରିସ୍ଥ ପୁଲିସ ଅଧିକାରୀଙ୍କ ଦୃଷ୍ଟିକୁ ଆଣିଲି, ମାନେ ଜଣକୁ 4 ଘଣ୍ଟା ବସେଇବେ ଏବଂ କହିବେ ଯେ ଆମେ ଆଇନ ଅନୁସାରେ କାର୍ଯ୍ୟ କରିବୁ, ଏଫଆଇଆରଟା ରଖିବେ, ତାପରେ ତଦନ୍ତ କରିବେ, ଭୁଲ କି ଠିକ ତାପରେ ବିଚାର କରିବେ, ଆଖରେ ଏଫଆଇଆରଟା ତ ରଖ। ମୁଖ୍ୟମନ୍ତ୍ରୀ କହିଥିଲେ ଏଫଆଇଆର ଫାଇଲ ନ କଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ସେ ଅନୁଭବ କରିଛନ୍ତି, ସେ ଏଫଆଇଆର ଦେବାକୁ ଯାଇଥିଲେ, ଏଫଆଇଆର ରଖିନଥିଲେ ସେଇ ତ୍ରିନାଥ ବାବୁ। ଆଉ ଗୋଟେ କଥା କହିଲେ, ଯେଉଁଟା ମଞ୍ଜ କଥା ମୁଁ କହିବି। ସେ କହିଲେ ଏ ଯେଉଁ ଥାନା ଗୁଡ଼ିକ, ଇଏ ହେଉଛି ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରନ୍ତି। ମଞ୍ଜ କଥା। କିନ୍ତୁ ଏବେ ଆଇନ ଶୃଙ୍ଖଳାକୁ ନେଇକି ସାରା ଓଡ଼ିଶାରେ ଏଭଳିଆ ଭାବନା କାହିଁକି ହେଉଛି ଯେ ଆଇନ ଶୃଙ୍ଖଳାଟା ଭୁଷୁଡ଼ି ଗଲାଣି, ବିରୋଧୀ ଦଳ ହାତକୁ ଏତେ ଅସ୍ତ୍ର ଯାଉଛି କେମିତି? ଅର୍ଥାତ୍ ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା, ସେ ବ୍ୟବସ୍ଥା କେବେ ଚାହୁଁନାହିଁ ଏପର୍ଯ୍ୟନ୍ତ ଯେ ଗୋଟିଏ ନୂଆ ବ୍ୟବସ୍ଥା କାର୍ଯ୍ୟ କରୁ, ଗୋଟିଏ ନୂଆ ଦଳ ସରକାର ଗଢ଼ୁ, ସରକାର ଚଳଉ। ତେଣୁ ଏ ଯେଉଁ ବାତାବରଣ ଚାଲିଛି ନା ଚାରିଆଡ଼େ, ଏ ବାତାବରଣର ମୂଳଟି ହେଉଛି ସେଇ ଇକୋସିଷ୍ଟମ, ମୁଁ ଯାହାକୁ ବାରମ୍ବାର କହି ଆସୁଛି। ମୋତେ ଦୁଃଖ ଲାଗୁଛି, ଏଇ ଇକୋସିଷ୍ଟମକୁ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀ ଯିଏ ନିଜେ ପୀଡ଼ା ସହିଛନ୍ତି, ଯାହାଙ୍କର ନିଜର ଗୋଟିଏ ତିକ୍ତ ଅନୁଭୂତି ଅଛି, ସେ କେମିତି ଏକୁ ବରଦାସ୍ତ କରି ଚାଲିଛନ୍ତି? ସଂସ୍କାର ବା ରିଫର୍ମସ୍ କାହିଁକି ହେଉନାହିଁ? ମୁଁ କିଛି କହିବି ନାହିଁ। ମୁଁ ଜାଣିଛି, ଯିଏ ମୂଳ ବିନ୍ଦୁ ସିଏ ଯଦି ନିୟନ୍ତ୍ରଣରେ ରଖିପାରିବେ ନାହିଁ, ମୋର ଯେଉଁ ସୂଚନା ଅଛି, ଏଠି ପୁଲିସ ବାଲା ଛଅ ଭାଗରେ ବିଭକ୍ତ ହେଇଯାଇଛନ୍ତି, କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି, ମୁଁ ଆଗରୁ ଥରେ ଗୁମର କଥାରେ କହିଥିଲି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଯେତେବେଳେ ଏସବୁ କଥା ଆସିନଥିଲା, ବାଲେଶ୍ୱର କଥା ଛାଡ଼ନ୍ତୁ, ଗୋପାଳପୁର କଥା ଛାଡ଼ନ୍ତୁ, ଆଉ କେଉଁଠି କ'ଣ କେତେ ଘଟଣା ଘଟିଛି, ବଳଙ୍ଗା କଥା ଛାଡ଼ନ୍ତୁ, ଏ ଯେତେ ଆପଣ ଦେଖିବେ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ହିଁ ମୋହନ ସରକାରଙ୍କ ପାଇଁ ବଡ଼ କାଳ ହେବ, ଏ ପ୍ରକାର ଧାରଣା ଆମ ମନକୁ ଆସୁଛି। ଯଦି ନ ସଜାଡ଼ିବେ, ଯଦି ପୁଲିସର ଆଭିମୁଖ୍ୟ ବା ଦୃଷ୍ଟିକୋଣରେ ଯଦି ପରିବର୍ତ୍ତନ ନ ଘଟିବ, ସରକାରଙ୍କୁ ମହଙ୍ଗା ପଡ଼ିବ। ଯେତେବେଳେ ସେମାନେ ଜାଣିସାରିଛନ୍ତି ଯେତେବେଳେ ଯେ ଲୁହାଟା କଅଁଳିଆ, କାମୁଡ଼ିବେ, କାହାକୁ ଡର ନାହିଁ। ଏ ଡର ଯିଏ ରଖିବା କଥା ମୁଁ କହିବି ନାହିଁ, ଆପଣମାନେ ବୁଝିପାରୁଥିବେ। ଏ ପ୍ରକାର ଯେଉଁ ଅବ୍ୟବସ୍ଥା ଚାରିଆଡ଼େ ସୃଷ୍ଟି ହୋଇଛି, ତାର ମୁଖ୍ୟ ନାୟକମାନେ କିଏ, କିନ୍ତୁ ବଦନାମ ହେଉଛି କିଏ? ମୁଁ ପୁଣି ଥରେ କହିବି, ଏଇ ଯେଉଁ ପୁଲିସ ବ୍ୟବସ୍ଥା ଚାଲିଛି, ତା ଦ୍ୱାରା ଅଧିକରୁ ଅଧିକ ବଦନାମ ହେଉଛନ୍ତି ମୋହନ ବାବୁ ଏବଂ ମୋହନ ସରକାର। ଆଜି ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଂସଦଙ୍କ ସହିତ କଥା ହେଉଥିଲି। ସେ ମଧ୍ୟ ଦୁଃଖ ପ୍ରକାଶ କଲେ ଯେ ପଟ୍ଟାମୁଣ୍ଡାଇରେ ଯାହା ଘଟିଗଲା, ଏସବୁ ନ ହେଇଥିଲେ ଭଲ ହେଇଥାନ୍ତା। ଆତ୍ମହତ୍ୟା କିଏ କରିବ, କୋଉଠି କରିବ, ତାକୁ କିଏ କ'ଣ ଅଟକେଇକି ରଖିବ? କିଏ ଆତ୍ମହତ୍ୟା କରିବ, କିଏ ଆତ୍ମହତ୍ୟା କରିଦେବ, କିଏ ଗାଡ଼ି ଆଗରେ ଡେଇଁ ପଡ଼ୁଛି, କିଏ ଉପରୁ ନଈକୁ ଡେଇଁ ପଡ଼ୁଛି, ସେତେ ତ ସରକାର ତ କିଛି କରିପାରିବେ ନାହିଁ। କିନ୍ତୁ ପୁଲିସର ଭୂମିକା ଯେତେବେଳେ ସନ୍ଦେହ ଘେରକୁ ଆସିବ, ସେତେବେଳେ ସରକାର ବଦନାମ ହେବେ ହିଁ ହେବେ। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ କ'ଣ ଭାବୁଛନ୍ତି? ଆସିବା କିଛି ମନ୍ତବ୍ୟକୁ ନେଇକି। କିଛି ମନ୍ତବ୍ୟ ମାନେ ମୁଁ ପଢ଼ିକି ଆପଣଙ୍କୁ କହୁଛି। ଆରମ୍ଭ କରିବା। ଶଙ୍କର୍ଷଣ ଦାସ, "You have raised a very valid point. I am very surprised. Chief Minister and the Minister of Odisha government are ignorant about such type of administrative impropriety. CM's advisors are not functioning efficiently and effectively. CM should look into it immediately." ହେଲେ ଶଙ୍କର୍ଷଣ ଭାଇଙ୍କ ମତ। ମୁଁ ବି କହିବି, ନିହାତି ସବୁ ଜିନିଷ ଜାଣିନଥିବେ, କିନ୍ତୁ ଆମେ ତାଙ୍କ ଦୃଷ୍ଟିକୁ ଆଣିଲା ପରେ ଯଦି ସେଥିରେ ସେ ଟିକେ ନ ଆଣିବେ ପରିବର୍ତ୍ତନ, ତ ଜଣାପଡ଼ିବ ସବୁ ଚତୁରେ ଚତୁର କୋଳାକୋଳି। ସତୀଶ ଚନ୍ଦ୍ର ବେହେରା, ନବୀନ ଦାସଙ୍କୁ ଧୈର୍ଯ୍ୟର ସହ ଶୁଣନ୍ତୁ, ଯଦି ଅନୁଭବ କରିପାରୁଛନ୍ତି ଆପଣଙ୍କ ସୁଚିନ୍ତିତ ମନ୍ତବ୍ୟ ଦିଅନ୍ତୁ। କିଛି ଲୋକ ଅଛନ୍ତି, ଆପଣ ଭାଇ ସତୀଶ ଭାଇ ମନେ ରଖିଥାନ୍ତୁ, କିଛି ତ ଶିଶୁପାଳ ଭଳିଆ ଲୋକ ରହିବେ, ଗାଳି ଗୁଲଜ, ଯେଉଁମାନେ ସେଇ ଚିନ୍ତାଧାରାର, ସେଇ ସଂସ୍କାରିତ ପରିବାରରୁ ଆସିଥିବେ, ସେମାନେ ଗାଳି ଦେଇକି ବୁଦ୍ଧଦେବଙ୍କୁ, ମୁଁ ଆପଣଙ୍କୁ କାହାଣୀ କହୁଛି, ବୁଦ୍ଧଦେବଙ୍କୁ ଜଣେ ଆସିଲେ, ଧୁମ୍ ଗାଳି ଦେଲେ। ବୁଦ୍ଧଦେବ କିଛି କହୁନଥିଲେ, ଚୁପଚାପ ଶୁଣୁଥିଲେ। ସେଠୁ ଗାଳି ଦେଇ ଦେଇ ସେତେବେଳେ ଥକି ପଡ଼ିଲେ। ସେତେବେଳେ ତାଙ୍କର ଇଏ ମାନେ, "ଆଜ୍ଞା, ଆପଣ କିଛି କହିଲେନି, ସେ ଏତେ ଗାଳି ଦେଉଥିଲେ।" ସେଠୁ ସିଏ କହିଲେ, "ମୋ ଦେହରେ ତ ଗାଳି ବାଜୁନଥିଲା, ସବୁ ଗାଳି ତାଙ୍କ ପାଖକୁ ଫେରିକି ଯାଉଥିଲା।" ସେମିତି ବ୍ୟକ୍ତିଗତ ଅସୂୟା ରଖିକି ଯଦି କିଏ ମୋତେ ଗାଳି ଗୁଲଜ କରୁଥାନ୍ତୁ, ତାଙ୍କର କିଛି ମାନେ ଯୁକ୍ତି ନାହିଁ, ଯଦି କୌଣସି ତଥ୍ୟଗତ ଅଛି, ତାକୁ ଯଦି ସଂଶୋଧନ କରିବେ ତ ମୁଁ ଆହୁରି ମାନେ ଧନୀ ହେଇଯିବି, ଜ୍ଞାନରେ ଧନୀ ହେଇଯିବି। କିନ୍ତୁ ଗାଳି ଦେବା ଉଦ୍ଦେଶ୍ୟରେ ଯଦି କିଏ ଗାଳି ଦେବ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ତ କହିବି ନାହିଁ, ତାଙ୍କୁ ଆହୁରି ଏମିତି ଗାଳି ଦେବା ପାଇଁ ଉତ୍ସାହିତ କରନ୍ତୁ ଭଗବାନ। ସେ ଗାଳି ଦେଇ ଦେଇ ନିଜ ଉପରକୁ ଗାଳି କେବଳ ଆଣୁଥିବେ। ଏଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କହିଛି ନା, ଭିନ୍ନ ସ୍ୱରକୁ ମୁଁ ସମର୍ଥନ କରିବି, ଏକଦମ ଆସିବା କଥା। କାରଣ ମୁଁ ଏକ ସମୟରେ ଭିନ୍ନ ସ୍ୱରର କଥା କହୁଥିଲି, ଏବେ ବି ଭିନ୍ନ ସ୍ୱର କଥା କହୁଛି। ଯଦି କିଏ ବ୍ୟକ୍ତିଗତ ଭାବେ ଗାଳି ଗୁଲଜ କରିବ, ସେଥିରେ ତାଙ୍କୁ ମୁଁ କ'ଣ କହିବି? ଯେମିତି ସଂସ୍କାରରୁ ଆସିଛନ୍ତି, ଯେମିତି ବୁନିୟାଦରୁ ଆସିଛନ୍ତି, ଘରେ ଯେଉଁ ଭାଷା ପ୍ରୟୋଗ କରୁଥିବେ ସେ ତାଙ୍କର ପରିବାର ଭିତରେ, ସେ ସେଇ ଭାଷା ଅନ୍ୟମାନଙ୍କୁ ପ୍ରୟୋଗ କରିବେ। ଇଏ ତାଙ୍କର ଗୋଟିଏ ବହୁତ ଉଚ୍ଚପଣ, ସେ ଉଚ୍ଚପଣ ତାଙ୍କର ବଜାୟ ରହୁ, ଏ ହେଉଛି ମୋର କଥା। ପ୍ରଫୁଲ୍ଲ ସିଂ, ଆମେ ଲଗାତାର ନିର୍ଭୟ ଗୁମର କଥା ଶୁଣୁଛୁ, ଲୋକେ ପଠାଉଥିବା ପ୍ରାୟ ଟିପ୍ପଣୀ ବି ଦେଖିଥାଉ। କିଛି ବନ୍ଧୁ ଟିପ୍ପଣୀରେ ଅସମୁଚିତ ଶବ୍ଦ ବ୍ୟବହାର କରି ପ୍ରଶ୍ନ ଉତ୍ତର ରଖୁଛନ୍ତି। ଉକ୍ତ ବନ୍ଧୁମାନଙ୍କୁ ଆମେ କହିବୁ, ସମ୍ମାନୀୟ ନବୀନ ଦାସ ଜଣେ ବରିଷ୍ଠ ସାମ୍ବାଦିକ, ସେ ଭଲ ତର୍ଜମା ତଥା ବିଶ୍ଳେଷଣ କରୁଛନ୍ତି। ଏଣୁ ଅନୁରୋଧ, ଭାଷାଗତ ତ୍ରୁଟି ଉପରେ ଧ୍ୟାନ ଦେଇ ଟିପ୍ପଣୀ ରଖନ୍ତୁ। ମୁଁ କହିଛି ତାଙ୍କୁ, ଯଦି ଭଲ ଲାଗୁଥିବ ଭାଇ। ଶିଶୁପାଳ ତ ଶ୍ରୀକୃଷ୍ଣଙ୍କୁ କ'ଣ ଚୋର ଚାଣ୍ଡାଳଠୁ ଆରମ୍ଭ କରି ସବୁ ଶବ୍ଦ ପ୍ରୟୋଗ କଲେ, ମାନେ ସିଏ ତ ଭଗବାନ, ତାଙ୍କ ହାତରେ ମୁଁ କୋଉ କ୍ଷେତର ମୂଳା ଆଜ୍ଞା? ମୋତେ ସେ ଯିଏ କରୁଛନ୍ତି, ସେ ସେଥିରେ ଯଦି ଆନନ୍ଦ ପାଉଥିବେ, ବୋଲ ଏକବାର ହରି ହରି ବୋଲ। ପ୍ରଫେସର ଡକ୍ଟର ଜେ.ପି. ବେହେରା, ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଜଣେ ଇଞ୍ଜିନିୟର ଥିଲେ। ବର୍ତ୍ତମାନ ପୁରୁଣା ସରକାର ସମୟରେ ଏ ସିଷ୍ଟମ କାହିଁ ବନ୍ଦ ହେଲା? ସେହିପରି କ୍ୟାବିନେଟ୍ ସବୁ engineering department like industry, works, UD, skill development secretary post engineer କରିବାକୁ ନିଷ୍ପତ୍ତି ନେବାକୁ ଅନୁରୋଧ। ହେଲ୍ଥ ସେକ୍ରେଟାରୀ ଜଣେ ଡକ୍ଟର ହେବାକୁ ଅନୁରୋଧ। ଇଏ ଗୋଟେ ଡକ୍ଟର ବେହେରା ଭାଇ, ଇଏ ଗୋଟେ ଭିନ୍ନ ଧରଣର ପ୍ରସ୍ତାବ ସରକାରଙ୍କ ଆଗରେ ରଖିଛନ୍ତି। Economics and the basis of very good point put forth before government. Like this other disclosure will improve and will make it efficient to government mechanism. ମୁଁ ଯେତେବେଳେ ଏଇ ସରକାର ଅମଳରେ ବି ଯେଉଁଠି ମୁଁ ଦେଖୁଛି ଅସଙ୍ଗତି, ତ୍ରୁଟି, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ଆଣୁଛି, ସରକାରଙ୍କ ସାମ୍ନାରେ ଆଣୁଛି। ମୁଁ ମୋ ଦାୟିତ୍ୱ ଯଥାସମ୍ଭବ ନିରପେକ୍ଷ ଭାବେ ତୁଲେଇବାକୁ, ପକ୍ଷଭୁକ୍ତ ହେଇକି, ରାଜ୍ୟ ପାଇଁ ପକ୍ଷଭୁକ୍ତ ହେଇକି ନିରପେକ୍ଷ ଭାବେ ଏହାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ଶୁଭବ୍ରତ ମିଶ୍ର, ଆମର ତ ଏଠି ସବୁ ପ୍ରଦୂଷିତ, ଏମାନେ କ'ଣ ପ୍ରଦୂଷଣ ହରାଇବେ? ବରଂ ଏମାନେ ପ୍ରଦୂଷଣର କାୟା ବଢ଼ାଇବାରେ ସହଯୋଗ କରିବେ। ଏକ୍ଜାକ୍ଟଲି। ରଞ୍ଜନ ବେହେରା, ଏ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ବିଭାଗରେ ବିଜେଡ଼ିର ତୃଣମୂଳ ସ୍ତରର ନେତାମାନେ କାର୍ଯ୍ୟରତ ଅଛନ୍ତି, ବିଜେପି ଭକୁଆ ଭଳି ପଡ଼ି ରହିଛି। ନରେଶ ପଣ୍ଡା, ନମସ୍କାର। ଆପଣ କୁହନ୍ତୁ, କେନ୍ଦ୍ର ଗାଇଡ଼ଲାଇନ୍ କିଏ ମାନୁଛି? ନା ପୂର୍ବ ସରକାର ନା ଏବେକା ସରକାର? ମୁଖ୍ୟମନ୍ତ୍ରୀ ନିଜେ ଛଅଟି ବିଭାଗ ରଖି ଆଜି ପର୍ଯ୍ୟନ୍ତ ଚଳାଉଛନ୍ତି, ଆଉ ମୁଖ୍ୟ ସଚିବ ତିନିଟି ପଦରେ ରହିଲେ କ'ଣ ଅସୁବିଧା ହେଉଛି? ଏକଦମ ଚମତ୍କାର କଥା। କ'ଣ ଅସୁବିଧା ହେଉଛି? ଚାଲୁ, ମର୍ଜି ତାଙ୍କର, ଶାସନ ତାଙ୍କର, ସେ ଯେମିତି ଚଳେଇବେ। ଆମେ କିନ୍ତୁ କହିବୁ ଏଇଟା ଯେଉଁଟା ଚାଲିଛି ଏଇଟା ଠିକ୍ ନୁହେଁ। ସେମାନେ ତ୍ରୁଟି ସୁଧାରିବେ, ସଜାଡ଼ିବେ କି ନ ସଜାଡ଼ିବେ ବା ସେକୁ ନେଇକି ଚଳେଇବେ, ସେ ତାଙ୍କର ମର୍ଜି। ଆଫ୍ଟର ଅଲ୍ ଛେଳିଟା ତାଙ୍କର, କାନ ଆଡ଼ୁ କାଟିବେ କି ଫଡ଼ିଆ ଆଡ଼ୁ କାଟିବେ କି ଲାଞ୍ଜ ଆଡ଼ୁ କାଟିବେ, ସେ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଆଯାଉ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ। ପୁଲିସ ଉପରେ ଇଏ ଏକ ଅନେକ କଥା ଆପଣଙ୍କୁ କହିଲି, ତାକୁ ନେଇକି ଆପଣ ଆପଣଙ୍କର ମତ ରଖିବେ। ଏ ପୁଲିସ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଅଣାଯାଇପାରିବ, ଆପଣମାନେ କିଛି ମତ ଦିଅନ୍ତୁ। ଏ ମତ ଯଦି ସରକାର ବାହାଦୁର ଦେଖିବେ ଏବଂ ସେଇ ଅନୁସାରେ କିଛି କରିବେ, କେମିତି ସଜାଡ଼ିବେ ପୁଲିସର ଆଚରଣ ଏବଂ ବ୍ୟବହାରକୁ, ଇଏ ହେଉଛି ଗୋଟେ ବଡ଼ ସମସ୍ୟା। ଆପଣମାନେ ମତାମତ ରଖିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।